ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ ହେବ ଆଲୋଚନା। ଆସନ୍ତା 27ରେ ନାଗାର୍ଜୁନ ବେଶ। ଭୁବନେଶ୍ୱରରେ ଏକାମ୍ର କାନନ ଫାର୍ମ ଜମି ବିକ୍ରିକୁ ବିରୋଧ, ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲା ଧମକ। ସେପଟେ ସରକାରଙ୍କ ଆଇନ ଅନୁଯାୟୀ ସବୁ କରୁଥିବା କହିଲା ଶାସକ ଦଳ। ହଟିଲା ଦୀର୍ଘ ଦିନର ଜବରଦଖଲ। କ୍ୟାପିଟାଲ ହସ୍ପିଟାଲରେ ନୂଆ ଟ୍ରମା କେୟାର ସେଣ୍ଟର ଖୋଲିବାକୁ ଯୋଜନା। ବିଏମ୍ସି ପୋଲିସ ଉପସ୍ଥିତିରେ ମେଡିସିନ ଷ୍ଟୋର ଉଚ୍ଛେଦ। ରୋଗୀଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରଶାସନ ନିଷ୍ପତ୍ତି। ବିହାରରେ ଏନ୍ଡିଏ ରାଜ, ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ତାରାକିଶୋର ଓ ରେଣୁ ଦେବୀ ହେଲେ ଉପମୁଖ୍ୟମନ୍ତ୍ରୀ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଫଗୁ ଚୌହାନ। ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ନାରାଜ, ଜିଦ୍ରେ ଅଟଳ ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍କୁ ନେଇ ଆରମ୍ଭ ହେଲା ନୂଆ ବିବାଦ। ପରାଜୟ ସ୍ୱୀକାର ପରେ ମଧ୍ୟ ବିଜୟ ଲାଭ କରିଥିବା ନେଇ କଲେ ଟ୍ୱିଟ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଏକାମ୍ର କାନନ ଫାର୍ମ ଜମି ବିକ୍ରି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଭିନ୍ନ ଜମିକୁ ସରକାର ଘରୋଇ ସଂସ୍ଥାକୁ ଟେକିଦେବା ବିରୋଧରେ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନକଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ସେପଟେ ଶାସକ ଦଳ କହିଛି, ଆଇନ ଅନୁଯାୟୀ ଯାହା କରିବା କଥା ସରକାର କରୁଛନ୍ତି, ଅଯଥା ଏହାକୁ ନେଇ ରାଜନୀତି କରାନଯାଉ।
ଏକାମ୍ର କାନନ ଫାର୍ମ ଜମି ବିକ୍ରି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଭିନ୍ନ ଜମିକୁ ସରକାର ଘରୋଇ ସଂସ୍ଥାକୁ ଟେକିଦେବା ବିରୋଧରେ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏକାମ୍ର କାନନ ଫାର୍ମରେ 26 ଏକର ପରିମିତି ଜମିରୁ 5 ଏକର 775 ଡିସିମିଲ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 775 ଡିସିମିଲ ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ଏହି ସ୍ଥାନରେ ବାସଗୃହ, ଆନୁଷ୍ଠାନିକ ଓ ବ୍ୟବସାୟିକ ପ୍ରତିଷ୍ଠାନ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଏହି ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଚିଠି ଲେଖା ହୋଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଖେଳ ପଡ଼ିଆ, ମଶାଣି ଓ ମେଳନ ପଡ଼ିଆକୁ ଚକ୍ରାନ୍ତ କରି ସରକାର ହାତେଇବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ କରିଛି କଂଗ୍ରେସ।
ସରକାରଙ୍କର ସବୁ ଜମି ହେଉଛି ହିଁ ଜିଏ ଡିପାର୍ଟମେଣ୍ଟର। ଯେଉଁ ଗାର୍ଡେନ ତିଆରି ହେଇଛି, ଯେଉଁ ବଗିଚା ତିଆରି ହେଇଛି, ସେଟା ହିଁ ସରକାରଙ୍କର। କିନ୍ତୁ ସେ ବଗିଚାକୁ ଇଏ ଧ୍ୱଂସ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କ ଖେଳ ପଡ଼ିଆକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଶ୍ମଶାନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ଅଞ୍ଚଳରେ ସେ ଆବଶ୍ୟକତା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଏ ସରକାର ବିକାଶ ନାଁରେ ବିନାଶ କିପରି ଭାବରେ ଓଡ଼ିଶାର କରୁଛନ୍ତି।
ବାହାର ଲୋକଙ୍କୁ ଆଣି ପଇସା ନେଇ ଜିଲ୍ଲାପାଳଠୁ ଜମି ଇଡିକୋକୁ ଦେଇ ଇଡିକୋ ସିଏମଡି ଜରିଆରେ ନେଇଛନ୍ତି। ଆମେ ଘୋର ବିରୋଧ କରୁଛୁ।
ସେପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଆଇନ ଅନୁଯାୟୀ ଯାହା ହେବା କଥା। ଏକାମ୍ର କାନନ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ନେଇ ମୁଖ୍ୟ ଶାସନ ସଚିବ ସ୍ପଷ୍ଟୀକରଣ ରଖିଛନ୍ତି। ଏହାକୁ ନେଇ ଅଯଥା ରାଜନୀତିକରଣ କରାନଯାଉ।
ଯାହା ଉପଯୁକ୍ତ, ଯାହା ଆଇନରେ ସିଦ୍ଧ, ସେ ପଦକ୍ଷେପ ନିଆଯାଉଛି ଏବଂ ନିଆଯିବ। ଯେଉଁଟା ଆଇନର ବାହାରେ କୌଣସି କଥା କି କାହାକୁ ଟେକି ଦେବାର ସେମିତି ନିର୍ଦ୍ଦିଷ୍ଟ ଭାବରେ କି ଶ୍ରୀହୀନ କରିବାର ଏମିତି କୌଣସି ଅଭିସନ୍ଧି ସରକାରଙ୍କର ନାହିଁ।
1980 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏକାମ୍ର କାନନ ଫାର୍ମ ପ୍ରତିଷ୍ଠା କରି ଏଥିରେ 30,000ରୁ ଉର୍ଦ୍ଧ୍ୱ ପ୍ରକାରର ଉନ୍ନତ ମାନର ବିଭିନ୍ନ ଫୁଲ ଫଳ ଯଥା ଆମ୍ବ, କାଜୁ, ପଣସ, ସପଟା, ଡାଳିମ୍ବ, ଗୋଲାପ ଆଦି ଗଛ ଲଗାଇଥିଲେ। ଚାଷୀଙ୍କୁ ସୁଲଭ ମୂଲ୍ୟରେ ଫୁଲ ଓ ଫଳର ଚାରା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରାୟ 8 ମାସ ପରେ ପୁଣି ଅଣକୋଭିଡ ରୋଗୀଙ୍କ ପାଇଁ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବର୍ତ୍ତମାନ ଜିଲ୍ଲାରେ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ପୂର୍ବପରି ମୁଖ୍ୟ ଚିକିତ୍ସାଳୟରେ ଅଣକୋଭିଡ ରୋଗୀଙ୍କ ଚିକିତ୍ସା କରାଯିବ। ଏହି ନିଷ୍ପତ୍ତିକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ରୋଗୀ ବେଶ୍ ସୁବିଧା ପାଇପାରିବେ।
ସମ୍ବଲପୁର ଜିଲ୍ଲାରେ 8 ମାସ ଧରି କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ପୁଣି ଖୋଲାଯିବ। ମେଡିକାଲରେ କୋଭିଡ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଏଥିଯୋଗୁଁ ଅଣ କୋଭିଡ ରୋଗୀ ଚିକିତ୍ସା ପାଇଁ ସମସ୍ୟା ଭୋଗୁଥିଲେ। ଏନେଇ ପୂର୍ବରୁ ବାରମ୍ବାର ଦାବି ହୋଇ ଆସୁଥିଲା। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରୁ ଆସନ୍ତା 20 ତାରିଖରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୂର୍ବପରି ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଖୋଲି ଦିଆଯିବ।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସମ୍ବଲପୁରରେ ଯେନ୍ ନିଷ୍ପତ୍ତି ପୁନର୍ବାର ନିଆଯାଇଛି କୋଭିଡକୁ ହଟେଇକରି କରିବା ଲାଗି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସମୟରେ କରୋନାର ବ୍ୟାପକ ସ୍ଥିତି ଦେଖିକିରି ସରକାର ନିଷ୍ପତ୍ତି ନେଇଥିଲେ, ସବୁ ପ୍ରକାର ସୁବିଧା କରାଯାଇଥିଲା, ଭେଣ୍ଟିଲେଟର, ICU, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହସ୍ପିଟାଲ କରାଯାଇଥିଲା। ମୁଇଁ ଆଶା କରୁଛି ବର୍ତ୍ତମାନ ଯେହେତୁ କରୋନା କମିଛେ, ବୁର୍ଲାରେ ଅଲରେଡ଼ି କରୋନା ହସ୍ପିଟାଲ ଗୋଟେ ହେଇଛେ, ଏଇଟା ପୁନର୍ବାର ଏମାନେ କରୁଛନ୍ ମୁଖ୍ୟ ଚିକିତ୍ସାଳୟ, ସ୍ୱାଗତଯୋଗ୍ୟ।
ଏଇଟା ସ୍ୱାଗତ ଯୋଗ୍ୟ ହେ। ଆଉ ବର୍ତ୍ତମାନ ଯେନ୍ ଆମର ସମ୍ବଲପୁର ହେଡକ୍ୱାର୍ଟର ହସ୍ପିଟାଲଟା ଯେନ୍ଟା ରେଗୁଲାର ବର୍ତ୍ତମାନ ଫଙ୍କସନ୍ କରବା, ତାର ଯାହା ବି ଟିକେ ବି କମ୍ ବେଶୀ ଯେନ୍ ଟେକ୍ନିକାଲ ତ୍ରୁଟିପୂର୍ଣ୍ଣ ଜିନିଷ ମାନେ ଥିଲା ତାକେ ସୁଧାରି କରି ଆଉ କୋଭିଡ ସମୟରେ ଯେଉଁ ଇନଷ୍ଟ୍ରୁମେଣ୍ଟ ମାନେ ଆସିଛି ତାର ଉପଯୋଗ ହଉ ବୋଲିକରି ସେ ହେନ୍ତା ନାଇଁ ହଉ କି ସେଟା ଖତ ଖାଇକିରି ବର୍ବାଦ ହେଇକିରି ପଳେଇଯିବ। ଆଉ ଏଇଟା ହେଲେ ବେଶୀ ଭଲ।
ବିଗତ କିଛି ଦିନରେ ଜିଲ୍ଲାରେ କୋଭିଡ ସଂକ୍ରମଣ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ଭାବେ ହ୍ରାସ ପାଇଛି। ଯଦି ନୂଆ କୋଭିଡ ରୋଗୀ ଚିହ୍ନଟ ହେଲେ ସେମାନଙ୍କୁ ଭୀମସାର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ। ହସ୍ପିଟାଲରେ ସାଧାରଣ ରୋଗୀଙ୍କ ଚିକିତ୍ସା କରାଯିବା ପୂର୍ବରୁ ହସ୍ପିଟାଲର ସମସ୍ତ ୱାର୍ଡ ଓ ପରିସର ବିଶୋଧନ କରାଯିବ।
ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ବହୁତ ତ୍ୱରିତ ପଦକ୍ଷେପ ନେଇ ସମ୍ବଲପୁରରେ ଯେଉଁ କୋଭିଡ ମହାମାରୀର ଯେନ୍ ଆଶା ଆଶଙ୍କା ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ସମ୍ବଲପୁର ଜନସାଧାରଣ ଏଇ ସମ୍ବଲପୁର DHF କାର୍ଯ୍ୟକ୍ରମ ହେଲା ପରେ ରୋଗୀ ସେବାର ଯେଉଁ ମାନ ଠିକ୍ ଭାବରେ ପାଇବେ।
20 ତାରିଖ ଆଡ଼କୁ ଆମେ ଏଟାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ, ନନ୍ କୋଭିଡ ହସ୍ପିଟାଲ ରୂପେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁଛୁ। ପେସେଣ୍ଟ ଆମର କାଲି ସବୁ ଖାଲି ହେଲେ, ଏବେ ସବୁ ୱାର୍ଡ଼ ଗୁଡ଼ା ସାନିଟାଇଜ କରାହେଉଛି, ସଫା କରାହେଉଛି। ସାନିଟାଇଜ ହେଇସାରିଲା ପରେ ଆମେ ଆଗରୁ ଯେମିତି ଥିଲା MCH ୱାର୍ଡ଼ରେ, ଯେମିତି ଆମର ମେଟର୍ନିଟି ୱାର୍ଡ଼ ଥିଲା, ପେଡିଆଟ୍ରିକ୍ସ ୱାର୍ଡ଼ ଥିଲା, NRC ଥିଲା, ଏଗୁଡ଼ାକ ସବୁ ଆମେ ଆଗରୁ ଯେମିତି ଥିଲା ସେଭଳିଆ କରିବୁ।
ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ ଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କାରଣ ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣ କମିଥିବାରୁ ପ୍ରଶାସନ ଏହାକୁ ପଦକ୍ଷେପ ନେଇଛି। ଆସନ୍ତା 20 ତାରିଖରୁ ଏଠାରେ ଜନସାଧାରଣ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ରୋଗୀ ଅଛନ୍ତି ଏଠାରେ ଦେଖାଇ ପାରିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ପ୍ରଦାନ କରିଛି। ହେଲେ ଆସନ୍ତା 20 ତାରିଖକୁ ସମସ୍ତଙ୍କର ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
Puri Bagala ଧର୍ମଶାଳା ଜମି ବିବାଦ ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମେତ ଜମି କ୍ରୟ କରିଥିବା 6 ଜଣ କ୍ରେତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, Odisha bridge construction corporation, Puri municipality, Srimandir ପ୍ରଶାସନକୁ ନୋଟିସ୍ ଜାରି କରାଯାଇଛି। ତେବେ ଶୁଣାଣି ସମୟରେ ପୁରୀ ଜିଲ୍ଲାପାଳ ଓ ତହସିଲଦାର ପକ୍ଷରୁ ଜବାବ ଦାଖଲ କରାଯାଇଥିବା ବେଳେ ଆବେଦନକାରୀଙ୍କୁ ପ୍ରତି ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଉଭୟ ପକ୍ଷଙ୍କ ଦ୍ୱାରା ଜବାବ ଓ ପ୍ରତି ଜବାବ ଦାଖଲ ହେବା ପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆ ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ହୋଇଥିବା ବେଳେ ଉଭୟ ମାମଲାର ଏକତ୍ର ଶୁଣାଣି କରିଛନ୍ତି ହାଇକୋର୍ଟ।
ସମ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କର ଅମୃତ ମଣୋହି କିସମର। ସାର୍ବିକ ରେକର୍ଡରେ ଯଦି ଏହାକୁ ଜଗନ୍ନାଥଙ୍କର ଅମୃତମଣୋହି ସମ୍ପତ୍ତି ବୋଲି ଉଲ୍ଲେଖ କରାଯାଇଛି, ହାଲ ରେକର୍ଡ 100 ବର୍ଷ ପରେ ଯେତେବେଳେ 1990 ମସିହାରେ ସଂଶୋଧନ କରାଗଲା, ଜଗନ୍ନାଥ କମିଟି, ଶ୍ରୀମନ୍ଦିର କମିଟି 1955 ମସିହାରୁ ଗଠନ ହୋଇସାରିଥିଲେ ହେଁ ତାଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯାଇନି। ଏ ଯେଉଁ ବଗଲାଙ୍କ ଫେଭରରେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ବୋଲି ଯୁକ୍ତି ବଢ଼ାଯାଉଛି, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆ ସମ୍ପର୍କରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ସରକାରଙ୍କ ପାଖରେ ନାହିଁ।
ପୁରୀ କାକଟପୁର ଥାନା ପୋଲିସ ଫେରାର ଥିବା ସେହି ଅଞ୍ଚଳର ବ୍ରାଉନସୁଗାର ବେପାରୀ ମଙ୍ଗୁ ଓରଫ ମଙ୍ଗରାଜ ମହାନ୍ତିଙ୍କୁ ଗିରଫ କରିବା ସହିତ ତା ନିକଟରୁ ବୁଲେଟ୍ ଗାଡ଼ି ଓ ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ ଚଳିତ ମାସ 8 ତାରିଖ ଦିନ ବ୍ରାଉନସୁଗାର କାରବାର ଅଭିଯୋଗରେ କାକଟପୁର ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ସୂଚନାକୁ ଆଧାର କରି ମଙ୍ଗରାଜକୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା ହେବ। ଆସନ୍ତା 27 ତାରିଖ ଦିନ ଭୋରୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ହେବ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ବେଶ ହେବାକୁ ଥିବାବେଳେ ଭକ୍ତମାନଙ୍କ ପାଇଁ ପତିତ ପାବନକୁ ବେଶ କରାଯିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏହାବାଦ ମୁମ୍ବାଇର ଜଣେ ଭକ୍ତ ଶ୍ରୀମନ୍ଦିରର ସମସ୍ତ ଦ୍ୱାରକୁ ରୂପା ଛାଉଣି କରିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ସେହିସବୁ ଦ୍ୱାରର ଡିଜାଇନ୍ ଚୂଡ଼ାନ୍ତ ସହ ଆଉ ଜଣେ ଦାତା ମହାପ୍ରଭୁଙ୍କ ମସ୍ତକରେ ଲାଗୁଥିବା ପାତିଆ ଓ ଅନ୍ୟାନ୍ୟ ସାମଗ୍ରୀ 3 ସେଟ୍ ଲେଖାଏଁ ଦାନ ଦେବାକୁ ଇଚ୍ଛା କରିଥିବାରୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କାର୍ତ୍ତିକ ମାସ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ସମ୍ପର୍କରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନାଗାର୍ଜୁନ ବେଶ ନେଇ ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯିବ?
ହଁ ଶିବାନୀ, ଆଜିର ଯୋଉ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। କାରଣ ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ ମହାପ୍ରଭୁଙ୍କ 25 ବର୍ଷ ପରେ ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ଯାହା 27 ତାରିଖରେ ଅନୁଷ୍ଠିତ ହେବ। କିନ୍ତୁ ଏଇ ଯୋଉ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ଇଏ ଏକ ଇତିହାସରେ ବିରଳ ଘଟଣା ହେବ, କାହିଁକିନା ବିନା ଭକ୍ତରେ କେବେ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ନାହିଁ। ଯେହେତୁ ଚଳିତ ବର୍ଷ କରୋନା କଟକଣା ରହିଛି, ତେଣୁ କରୋନା କଟକଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ ହୋଇ ବିନା ଭକ୍ତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କାରଣ ଆପଣ ଜାଣିଥିବେ ଯେ କରୋନା ପାଇଁ ମାର୍ଚ୍ଚ 20 ତାରିଖ ଠାରୁ ସମସ୍ତ ଦେବାଦେବୀ ଶ୍ରୀମନ୍ଦିର ସମସ୍ତ ଦେବାଦେବୀ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେଣୁ ଗୋଟେ ଜିନିଷ ରହିଛି ଯେ ଭକ୍ତମାନେ ଯେହେତୁ 25 ବର୍ଷ ପରେ ଏ ନାଗାର୍ଜୁନ ବେଶ ପଡୁଛି, ଏ ନାଗାର୍ଜୁନ ବେଶ କେମିତି ଯେହେତୁ ଭକ୍ତମାନେ ଦେଖିପାରିବେନି, ତାଙ୍କ ପାଇଁ ଅଲ୍ଟରନେଟିଭ ବ୍ୟବସ୍ଥା କଣ କରାଯାଇପାରିବ ସେ ସମ୍ପର୍କରେ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କାହିଁକିନା ଯେହେତୁ ଭକ୍ତମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ କଟକଣା ଭିତରେ ଯଦି ନାଗାର୍ଜୁନ ବେଶ ଦର୍ଶନ କରିବାକୁ ଭକ୍ତଙ୍କୁ ସୁଯୋଗ ଦିଆଯିବା ପାଇଁ ଅନେକ ଦାବି ମଧ୍ୟ ପୂର୍ବରୁ ହେଇଛି। ତେଣୁ ସେଥିପାଇଁ ଯୋଉ ବାହାରେ ପତିତ ପାବନ ରହିଛନ୍ତି, ପତିତ ପାବନକୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ କରାଯିବ କି ନାହିଁ ସେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆଲୋଚନା ହେବ। ଅନ୍ୟପକ୍ଷରେ ଆପଣ ଜାଣିଥିବେ ଯେ ୟା ପୂର୍ବ ପରିଚାଳନା କମିଟି ବୈଠକରେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ମାନେ ଅନ୍ତତଃ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହୁ ବୋଲି ଗୋଟେ ନିଷ୍ପତ୍ତି ହୋଇଥିଲା। କାରଣ ଯେହେତୁ କାର୍ତ୍ତିକ ମାସରେ ହଜାର ହଜାର ହବିଶାଳୀ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ଏବଂ ଶ୍ରୀମନ୍ଦିରରେ ପ୍ରବଳ ଗହଳି ମଧ୍ୟ ପରିଲକ୍ଷିତ ହୁଏ, ତେଣୁ କରୋନା ସଂକ୍ରମଣ ଦୃଷ୍ଟିରୁ ତାହାକୁ ମିନିମମ୍ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରଖିବା ପାଇଁ ଯୋଉ ଏହା ପୂର୍ବ ବୈଠକ ନିଷ୍ପତ୍ତି ହେଇଥିଲା। ତେଣୁ ଏଇ କାର୍ତ୍ତିକ ମାସ ଆଉ 10-12 ଦିନ ପରେ ସରିବାକୁ ଯାଉଛି। ତେଣୁ କାର୍ତ୍ତିକ ମାସ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ କି ନାହିଁ ଏ ସମ୍ପର୍କରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି ବୈଠକରେ। କାହିଁକିନା ଯେହେତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ କରୋନା ବାଧକ ସୃଷ୍ଟି କରୁଛି, ଅନ୍ୟପକ୍ଷରେ ଭକ୍ତମାନେ ନ ଯିବାରୁ ଅନେକ ସେବାୟତଙ୍କର ମଧ୍ୟ ପେଟ ପାଟଣା ଉପରେ ପ୍ରଭାବ ପଡିଛି। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବ କି ନାହିଁ। ଅନ୍ୟପକ୍ଷରେ ଆଉ ଗୋଟିଏ ରହିଛି ଯେ ଆପଣ ଜାଣିଥିବେ ଯେ ଗତ 9 ତାରିଖରେ ମଧ୍ୟ ବୈଠକ ହୋଇଥିଲା ଏବଂ ଆସନ୍ତା 19 ତାରିଖରେ ମଧ୍ୟ ଏ ସମ୍ପର୍କରେ ବୈଠକ ଅନୁଷ୍ଠିତ ହେବ। ଯେ ଜଣେ ଦାତା, ବମ୍ବେର ଜଣେ ଦାତା, ସେ ଶ୍ରୀମନ୍ଦିର ପ୍ରାୟ 8ରୁ ଉର୍ଦ୍ଧ୍ୱ କବାଟକୁ ରୂପା ଛାଉଣିରେ ପରିଣତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ମଧ୍ୟ 2500 ମାନେ 2500 କ୍ୱିଣ୍ଟାଲ ରୂପା ଦେବେ ବୋଲି ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସେ ସବୁର ଯୋଉ ଡିଜାଇନ ପୂର୍ବ ବୈଠକ 9 ତାରିଖ ବୈଠକରେ ଚୂଡ଼ାନ୍ତ ହୋଇପାରିନଥିଲା, ଆସନ୍ତା ଯୋଉ 19 ତାରିଖରେ ବୈଠକ ହବ ସେଥିରେ ସେ ଡିଜାଇନ ସମ୍ପର୍କ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ ସମ୍ପର୍କରେ ମଧ୍ୟ ଏଇ ଯୋଉ ରୂପା ଛାଉଣି କବାଟ ସମ୍ପର୍କ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇପାରେ। ଆଉ ଗୋଟେ ଗତକାଲି ମଧ୍ୟ ଜଣେ ଦାତା ସୁବର୍ଣ୍ଣ ସୁନା ମହାପ୍ରଭୁଙ୍କ ଯୋଉ ମସ୍ତକ ଲାଗେ ଯୋଉ ସୁନା କିରୀଟ ବା ପାତିଆ, ଏସବୁ 3 ସେଟ୍ ଦେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଗତକାଲି ତାଙ୍କର ବଣିଆ ଯାଇଥିଲେ ଶ୍ରୀମନ୍ଦିର ମାପଚୁପ କରିବା ପାଇଁ। ତେଣୁ ତାଙ୍କ ସହ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିଲେ। ତେଣୁ ଏଇ ଯୋଉ ସୁନା ଏବଂ ରୂପା ସମ୍ପର୍କରେ ମଧ୍ୟ ଯୋଉ ଦାତା ଦେବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଆମେ ଶିବାନୀ କହିପାରିବା ଯେ ଆଜି ବୈଠକ ଗୁରୁତ୍ୱ ବହନ କରେ।
ରଞ୍ଜିତ, କୋଭିଡ କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ବେଶ ହେବାକୁ ଥିବାବେଳେ ଭକ୍ତମାନଙ୍କ ପାଇଁ ପତିତ ପାବନ ବେଶ କରାଯିବ କି ନାହିଁ ସେ ସମ୍ପର୍କରେ କଣ ଆଲୋଚନା କରାଯିବ?
ହଁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ପତିତ ପାବନ ପ୍ରତି ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଭକ୍ତ ଯାଉଥିଲେ ଏବଂ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖୁଥିଲେ। କିନ୍ତୁ ଯେହେତୁ ଚଳିତ ବର୍ଷ ଏକ ବିରଳ ଘଟଣା ଘଟିଛି ଏବଂ କୋଭିଡ କଟକଣା ପାଇଁ ରଥଯାତ୍ରା ଯେପରି ଅନୁଷ୍ଠିତ ହେଲା ସେପରି କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଭକ୍ତମାନଙ୍କର ଅନେକ ଆଶା ଆକାଂକ୍ଷା ରହିଛି, ଯେହେତୁ 25 ବର୍ଷ ପରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ପଡୁଛି, ଆଉ କେବେ ପଡିବ ନ ପଡିବ ସେଥିନେଇ ଯୋଉ ଭକ୍ତମାନେ ସନ୍ଦିହାନ ଅଛନ୍ତି, ତେଣୁ ତାଙ୍କ ପାଇଁ ଏକ ମାନେ ଅଲ୍ଟରନେଟ ଆରେଞ୍ଜମେଣ୍ଟ ଟାଇପର ଗୋଟେ କରାଯାଉଛି ଯେ ଯଦି ପତିତ ପାବନକୁ ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଏ, ହୁଏତ ବାହାରୁ ଭକ୍ତମାନେ ଠିଆ ହେଇକି ମହାପ୍ରଭୁଙ୍କୁ ଯଦି ପ୍ରତ୍ୟକ୍ଷ ଦର୍ଶନ ନ କରିପାରିବେ, ପରୋକ୍ଷ ଦର୍ଶନ କରିପାରିବେ। ତେଣୁ ସେଇ ନେଇ ମଧ୍ୟ ଆଜି ବୈଠକ ଆଲୋଚନା ହବ। ଯଦି ଏକଥା ହୁଏ ତାହେଲେ ପୂଜା ପଣ୍ଡା ନିଯୋଗ ପକ୍ଷରୁ ପତିତ ପାବନକୁ ଚଳିତ ବର୍ଷ ନାଗାର୍ଜୁନ ବେଶରେ ସଜ୍ଜିତ କରାଯିବ। ଶିବାନୀ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ଆଉ କିଛି ସମୟ ପରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କ୍ୟାପିଟାଲ ହସ୍ପିଟାଲ ପରିସରରେ ହେବ ନୂଆ ଟ୍ରମା କେୟାର ସେଣ୍ଟର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ସେବା ମେଡିସିନ ଷ୍ଟୋର ଜବରଦଖଲକୁ ଉଚ୍ଛେଦ କରାଯାଇଛି। ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସ ମିଳିତ ସହଯୋଗରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସେବା ମେଡିସିନ ଷ୍ଟୋର ମାଲିକ। ତେବେ ଉପଯୁକ୍ତ ଥଇଥାନ କରାଯାଇ ଉଚ୍ଛେଦ କାର୍ଯ୍ୟ ହେବା ଆବଶ୍ୟକ ଥିଲା ବୋଲି ସେ କହିଛନ୍ତି।
ହଟିଲା ଦୀର୍ଘ ଦିନର ଜବରଦଖଲ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଜବରଦଖଲ ଜମିକୁ ଉଚ୍ଛେଦ କରିଛି ପ୍ରଶାସନ। ବିଡିଏ, ବିଏମସି, କମିଶନରେଟ୍ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦକାରୀ ଦଳ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ମେଡିକାଲ ମୁଖ୍ୟ ଗେଟ୍ ସାମ୍ନାରେ ଥିବା ସେବା ମେଡିସିନ ଷ୍ଟୋରକୁ ଉଚ୍ଛେଦ କରିଛନ୍ତି। କେବଳ ମେଡିସିନ ଷ୍ଟୋର ନୁହେଁ, ପାର୍କିଂ, ଟଏଲେଟକୁ ମଧ୍ୟ ହଟାଯାଇଛି। ତେବେ ସମ୍ପୃକ୍ତ ଜାଗାରେ କ୍ୟାପିଟାଲ ହସ୍ପିଟାଲର ନୂଆ ଟ୍ରମା କେୟାର ସେଣ୍ଟର ନିର୍ମାଣ କରାଯିବାର ଯୋଜନା କରାଯାଉଛି, ଯାହାଦ୍ୱାରା ବାହାରୁ ଆସୁଥିବା ଲୋକେ ଅନେକ ସୁବିଧା ପାଇପାରିବେ।
ଟ୍ରମା ସେଣ୍ଟର ପାଇଁ ଏଇଟା ଏ ଜାଗାଟା ଆଇଡେଣ୍ଟିଫାଇ ହେଇଥିଲା, ଯେଉଁଥିପାଇଁ ଆମକୁ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଆମକୁ ରିକ୍ୱେସନ୍ କରିଥିଲେ ତାକୁ ଏଭିକ୍ସନ୍ କରିବା ପାଇଁ। ସେ ଅନୁଯାୟୀ ସିଏମ୍ସି ଥ୍ରୋରେ ଏକୁ ଏଭିକ୍ସନ୍ କରୁଛୁ। ଟ୍ରମା ସେଣ୍ଟର ଏଇଠି କରୁଛୁ। ଟ୍ରମା ସେଣ୍ଟର ପାଇଁ ଏ ଜାଗାଟା ଆଇଡେଣ୍ଟିଫାଇ ହେଇଛି। ଯାହା କିଛି ତାଙ୍କର ବିରୋଧ କରିବା ଥାଏ ଡାଇରେକ୍ଟରଙ୍କ ପାଖରେ କହିବେ। ଆମେ ତ କେବଳ ଏଭିକ୍ସନ୍ କରୁଛୁ ଆମେ ଡାଇରେକ୍ଟରଙ୍କର ରିକ୍ୱେସନ୍ ଅନୁଯାୟୀ, କିନ୍ତୁ ସେମାନେ କିଛି କାଗଜ ଦେଖେଇଥିଲେ, ଯେଉଁ କାଗଜ କି କ୍ୟାପିଟାଲ ହସ୍ପିଟାଲ ମ୍ୟାନେଜମେଣ୍ଟ ଆସି ଦେଖିଲେ, ଦେଖିବା ପରେ ଆମକୁ ଭାଙ୍ଗିବା ପାଇଁ କହିଛି।
ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବା ମେଡିସିନ ଷ୍ଟୋର ମାଲିକ। ହେଲେ ମେଡିସିନ ଷ୍ଟୋରକୁ ଶବଗୃହ ନିକଟକୁ ସ୍ଥାନାନ୍ତରିତ କରିଛନ୍ତି ମେଡିସିନ କର୍ତ୍ତୃପକ୍ଷ, ଯାହାଫଳରେ ଗୋଟିଏ ସାଇଡ୍ରେ ଷ୍ଟୋର ରହିବା ସହ ବ୍ୟବସାୟ ଉପରେ ଏହାର ପ୍ରଭାବ ଅଧିକ ରହିବ। ତେଣୁ ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷ ଅନ୍ୟ କୌଣସି ସ୍ଥାନରେ ମେଡିକାଲ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି ସେବା ମେଡିସିନ ଷ୍ଟୋର ମାଲିକ।
ବର୍ତ୍ତମାନ ଆମକୁ ଗୋଟେ ସଗିଆ କାଢ଼ିବାକୁ ପଡ଼ିବ। ନ୍ୟାୟାଳୟର କ୍ଷମତା ଅଧିକା ନା ପ୍ରଶାସନର କ୍ଷମତା ଅଧିକା ମୁଁ ଜାଣିପାରୁନି। ଏଇଟା ଗୋଟେ ପବ୍ଲିକ ଇଣ୍ଟରେଷ୍ଟରେ ଠିକ୍ ଅଛି, ଗୋଟେ ଟ୍ରମା କେୟାର ସେଣ୍ଟର ତିଆରି ହେଉଛି, ସମସ୍ତେ ଏହାକୁ ଆମେ ସମର୍ଥନ ଜଣାଉଛୁ ଯେ ଆମର ଗୋଟେ କିଛି ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର, ତାପରେ ତ ଭାଙ୍ଗିବା ଦରକାର, ଯେଉଁଟାକି ମେନସନ୍ ଥିଲା କୋର୍ଟ ଅର୍ଡରରେ। ଥଇଥାନ ମାନେ ଦୁଇଟା ଘର ଦେଇଛନ୍ତି, ପେସେଣ୍ଟ ଆପ୍ରୋଚଠୁ ବହୁତ ଦୂରରେ। କିଛି ନାହିଁ, ଆମେ ନ୍ୟାୟ ଚାହୁଁଛୁ। ଆମେ ତ ସେଇ କୋର୍ଟରେ ନ୍ୟାୟ ମାଗିବାକୁ ଯାଇଥିଲୁ, ଆଉ କୋର୍ଟ ଆମକୁ ନ୍ୟାୟ ଦେଇଥିଲା, ଦେଇନି ବୋଲି କଥା ନାହିଁ, ନହେଲେ ଆମେ ବି ବସିପାରିନଥାନ୍ତୁ ଏତେ ଦିନ।
ରୋଗୀଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନ କେତେଦୂର କାର୍ଯ୍ୟକାରୀ କରୁଛି ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ପୁଣି ଟ୍ରେନ୍ରୁ ଧରାହେଲା ପୁଳା ପୁଳା ଗଞ୍ଜେଇ। ଭୁବନେଶ୍ୱର ରେଳ ଷ୍ଟେସନରୁ 12.2 କେଜି ଜବତ ସହ ଜଣକୁ ଗିରଫ କରିଛି ଆରପିଏଫ୍। ଯଶବନ୍ତପୁର ହାୱଡ଼ା ତୁରନ୍ତ ଏକ୍ସପ୍ରେସରେ ଗଞ୍ଜେଇ ଚାଲାଣ ବେଳେ ରେଲୱେ ପୋଲିସ ହାତରେ ଧରାପଡ଼ିଛି। ତେବେ ପଶ୍ଚିମବଙ୍ଗର ରବିପୁର ଅଲାମ କୋରାପୁଟରୁ ଗଞ୍ଜେଇ ଆଣି ଆସୁଥିଲା। କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବସ୍, ତାପରେ ଟ୍ରେନ୍ରେ କୋଲକାତା ରାମପୁରରେ ହାଟ ଯାଇଥାନ୍ତା। ହେଲେ ରେଲୱେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ଚାଲାଣକାରୀ। ପୂର୍ବରୁ ଆରପିଏଫ୍ 14 କେଜି ଗଞ୍ଜେଇ ସମେତ ଦୁଇ ମହିଳା ଓ ଜଣେ ପୁରୁଷକୁ ଗିରଫ କରିଥିଲା। ସେହିପରି ଏହାର ଠିକ୍ 2 ଦିନ ପରେ ପୁଣି ଗଞ୍ଜେଇ ବୋଝେଇ ବସ୍ତା ସହ ଜଣକୁ ଗିରଫ କରିଥିଲା ଆରପିଏଫ୍। ହିତାଧିକାରୀଙ୍କ ନାଁରେ ଆସୁଛି ବିପୁଳ ପରିମାଣରେ ରାସନ, ମାତ୍ର ଫେରିଯାଉଛି ସରକାରୀ ପ୍ରୋତ୍ସାହନ ରାଶି। ଜଣେ କି ଦୁଇ ଜଣ ନୁହେଁ, କଟକ ମହାନଗର ନିଗମର 1229 ହିତାଧିକାରୀଙ୍କ କୋଭିଡ ସହାୟତା ରାଶି ଫେରିଯାଇଛି। ଆରଟିଆଇ ମିଳିଥିବା ତଥ୍ୟ ଅନୁସାରେ ଯେଉଁ ହିତାଧିକାରୀଙ୍କର କୌଣସି ତଥ୍ୟ ମିଳୁନାହିଁ, ସେମାନଙ୍କର ଟଙ୍କା ସିଏମ୍ସି ସରକାରଙ୍କୁ ଫେରାଇ ଦିଆଯାଇଛି। ତେବେ ଏମାନଙ୍କ ଟଙ୍କା ଯଦି ଫେରିଯାଇଛି, ତେବେ ଦୀର୍ଘ ମାସ ଧରି କିପରି ସିଏମ୍ସିର ରାସନ କାର୍ଡ ତାଲିକାରେ ଏମାନଙ୍କ ନାଁରେ ରହିଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାରୀ କର୍ମୀ।
କଟକ ମହାନଗର ନିଗମରେ ରାସନ କାର୍ଡ ହିତାଧିକାରୀଙ୍କ ତାଲିକାରେ ଆସିଲା କୋଭିଡ ସହାୟତା ରାଶି। ତାଲିକାରେ ଅନ୍ତର୍ଭୁକ୍ତ ଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଛି 1000 ଟଙ୍କାର ସହାୟତା ରାଶି। ହେଲେ ସେଥିମଧ୍ୟରୁ 1229 ଜଣଙ୍କ ହିତାଧିକାରୀଙ୍କ ମିଳିନାହିଁ କୌଣସି ହିସାବ କିତାବ, ଯାହାଫଳରେ ଏ ସମସ୍ତ ହିତାଧିକାରୀଙ୍କ ଟଙ୍କା ସରକାରୀ ଖାତାକୁ ଫେରିଆସିଛି। ସୂଚନା ଅଧିକାରୀ କର୍ମୀଙ୍କୁ ମିଳିଥିବା ତଥ୍ୟ ଅନୁସାରେ କଟକ ମହାନଗର ନିଗମ ଅଞ୍ଚଳରେ ରହିଛନ୍ତି 72,178 ରାସନ କାର୍ଡ ହିତାଧିକାରୀ। ହିତାଧିକାରୀଙ୍କ ପାଇଁ ଆସିଥିଲା 7,21,78,000 ଟଙ୍କା। ଏଥିମଧ୍ୟରୁ 7,09,49,000 ଟଙ୍କାକୁ 70,949 ହିତାଧିକାରୀଙ୍କୁ ବଣ୍ଟନ କରାଗଲା। ମାତ୍ର ବଳକା ରହିଥିବା 12,29,000 ଟଙ୍କା 1229 ହିତାଧିକାରୀଙ୍କୁ ବଣ୍ଟନ ନ କରିପାରି ସରକାରଙ୍କ ଖାତାକୁ ଫେରାଯାଇଛି। ଏବେ ପ୍ରଶ୍ନ ଉଠୁଛି, 1229 ଜଣଙ୍କ କୌଣସି ଖୋଜ ଖବର ମିଳୁନଥିବା ବେଳେ ଦୀର୍ଘ ମାସ ଧରି ଏମାନଙ୍କ ନାଁ କିପରି ତାଲିକାରୁ ହଟାଯାଇ ନାହିଁ? ଯଦି ନାଁ ହଟାଯାଇ ନାହିଁ, ତେବେ ଏମାନଙ୍କ ରାସନ ନେଉଛି କିଏ? ବେନାମୀ ନାଁ ଦର୍ଶାଇ କିଏ ଏହି 1229 ହିତାଧିକାରୀଙ୍କ ରାସନ ହଡପ କରୁଛି, ତାହା ତଦନ୍ତ ସାପେକ୍ଷ।
କୋଭିଡ-19 ଲକଡାଉନ ସଟଡାଉନ ଯେଉଁ ବନ୍ଦ ରହିଲା, ସେଥିପାଇଁ ସରକାର ରେସନ କାର୍ଡ଼ ପ୍ରତି 1000 ଟଙ୍କା ଘୋଷଣା କରିଥିଲେ। ସେଇ ରେସନ କାର୍ଡ଼ 1000 ଟଙ୍କା ବଣ୍ଟନ ବେଳେ ଆମେ ଦେଖିଲୁ କୌଣସି କିଛି ଜାଗାରେ ଦଳୀୟ କର୍ମୀ ଉପସ୍ଥିତ ହୋଇକି ବଣ୍ଟନ ହେଉଥିଲା। ଏ ନେଇକି ଆମେ ଡିସିପି ଏବଂ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। ସୂଚନା ଅଧିକାର ଆଇନରେ ବର୍ତ୍ତମାନ ଯେଉଁ ତଥ୍ୟ ପାଇଲୁ, 7 କୋଟି 21 ଲକ୍ଷ ଟଙ୍କା ଆସିଥିଲା, 7 କୋଟି 9 ଲକ୍ଷ ଟଙ୍କା ବଣ୍ଟା ଯାଇଛି। ଯଦି ଏଇ କାର୍ଡ଼ ଫେକ୍ କାର୍ଡ଼ ଅଛି, ଏମାନେ ଏଇ 1229 କାର୍ଡ଼ର ବର୍ତ୍ତମାନ ଡାଲି, ଚାଉଳ, ଯେଉଁ ତେଲ ଆସୁଛି, ଏ କୋଟି କୋଟି ଟଙ୍କା ଏ ବାବଦ ହଡ଼ପ ହେଇଛି ଏବଂ ହରିଲୁଟ ହେଇଛି। ଏହା ବାବଦରେ ଯୋଗାଣ ଅଧିକାରୀ, ଯୋଗାଣ ନିରୀକ୍ଷକ, ଡିଲର ଏବଂ ସ୍ଥାନୀୟ ନେତା ମଧ୍ୟ ସାମିଲ ହୋଇକି କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି।
ଯୋଗାଣ ବିଭାଗ ଟଙ୍କା ଫେରିବା କଥାକୁ ସ୍ୱୀକାର କରିଥିବା ବେଳେ ରାସନ ସାମଗ୍ରୀର କୌଣସି ପ୍ରକାର ହେରଫେର କଥାକୁ ଅସ୍ୱୀକାର କରିଛି। ଯେଉଁ ହିତାଧିକାରୀଙ୍କ ନାଁରେ ଟଙ୍କା ଫେରିଯାଇଛି, ସେମାନଙ୍କୁ କୌଣସି ରାସନ ମିଳୁନାହିଁ। ଅନ୍ୟପଟେ କୌଣସି ବେନାମୀ ହିତାଧିକାରୀ ରାସନ ନେବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଡିଲର ୱାଇଜ୍ ଆଲଟମେଣ୍ଟ ଗଭର୍ଣ୍ଣମେଣ୍ଟରୁ ଆସେ। ସେ ଆସିଲା ପରେ ଆମର ଯେତିକି ଡିଲର ଡିଷ୍ଟ୍ରିବ୍ୟୁଟ୍ କରନ୍ତି ବଣ୍ଟା ହେଇଯାଏ। ଯେଉଁ କନଜ୍ୟୁମରଙ୍କ ଡିଷ୍ଟ୍ରିବ୍ୟୁସନ୍ ହେଇପାରିଲାନି, ଅନଡିଷ୍ଟ୍ରିବ୍ୟୁଟେଡ୍ ଷ୍ଟକ୍ ରହିଯାଏ, ସେଇଟା କ୍ଲୋଜିଂ ବାଲାନ୍ସ ହିସାବରେ ଡିଲର ପାଖରେ ରହିଯାଏ। ଲୋକଙ୍କର ଟଙ୍କା, କୋଭିଡ ଟଙ୍କା ଫେରି ଆସିଲା, କୋଭିଡ ଆସିଷ୍ଟାଣ୍ଟ, ସେ ଲୋକମାନେ ନାହାନ୍ତି ବୋଲି ତାଙ୍କର କୋଭିଡ ଆସିଷ୍ଟାଣ୍ଟ ଫେରିଗଲା। ତ ସେମାନେ କ୍ୟାସ୍ ଦିନ ଆମେ ଫେରେଇଦେଲୁ, କିନ୍ତୁ ସେମାନଙ୍କ ଏଗେନଷ୍ଟରେ ଯେଉଁ ଚାଉଳ ବଳି ପଡ଼ିଲା ଡିଲରମାନଙ୍କ ପାଖରେ, ସେ ଚାଉଳଟା ଆମେ ମାଇନସ୍ କରିକିରି ସବସିକ୍ୱେଣ୍ଟ ମନ୍ଥରେ ପୁଣି କ୍ଲୋଜିଂ ବାଲାନ୍ସରୁ ମାଇନସ୍ ହେଇକିରି ଆଲଟମେଣ୍ଟ ହେଲା। ତେଣୁ ସବସିକ୍ୱେଣ୍ଟ ମନ୍ଥରେ ଫର୍ଦର ହିତାଧିକାରୀ ସେଗୁଡ଼ା ପାଇଗଲେ। ଫେକ୍ କାର୍ଡ ତ ଆମ ନଜରରେ ଆସିନି। ଯେତେବେଳେ ଆସିଛି ଆମେ ଇମିଡିଏଟଲି ତାପରେ ଆକ୍ସନ୍ ନେଇଛୁ, ଇମିଡିଏଟଲି ତାକୁ ଡିଡକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟତା ସାମ୍ନାକୁ ଅଣାଯିବାକୁ ସାଧାରଣରେ ଦାବି ହୋଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Bihar ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବିଜେପିର ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ ଉପମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ଗତକାଲି ଅପରାହ୍ନ 4:30 ସମୟରେ ପାଟଣା ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନ କରାଇଥିଲେ ଶପଥ ପାଠ। ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିଥିଲେ। ଏହା ସହିତ ବିଜେପି ଏବଂ ଜେଡିୟୁର ବହୁ ବରିଷ୍ଠ ନେତା ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। କଂଗ୍ରେସ ଏବଂ ଆରଜେଡିର କୌଣସି ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ଅନ୍ୟପଟେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେବାରେ ଆଜି ନୀତିଶ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ଦିନ 11ଟାରେ ଅନୁଷ୍ଠିତ ହେବ। କୋଭିଡ-19 ମହାମାରୀ ସଂକ୍ରମଣ ଆଶଙ୍କାରେ ରାଜ୍ୟରେ ଛଟ୍ ପୂଜା ଓ ନଦୀରେ ବୁଡ଼ ପକାଇବା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ନିର୍ଦ୍ଦେଶନାମା ଅନୁସାରେ ଚଳିତ ନଭେମ୍ବର 20 ଓ 21 ତାରିଖରେ ଛଟ୍ ପୂଜା ସମାରୋହ ପାଳନ ଓ ନଦୀରେ ସମୂହ ବୁଡ଼ ପକାଇବା ଉପରେ କଟକଣା ଜାରି ହୋଇଛି। ସମୂହ ଏକଜୁଟ ନ ହୋଇ ନିଜ ଘରେ ରହି ପୂଜା ଅର୍ଚ୍ଚନା କରିବା ନିମନ୍ତେ ସାଧାରଣ ଲୋକଙ୍କୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଓ ହାତ ସାନିଟାଇଜର କରିବାକୁ କୁହାଯାଇଛି। ଯଦି କେହି ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନ୍ୟାନ୍ୟ ଆଇନ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦଣ୍ଡିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।